Hello everyone, welcome back to our channel. +3 fourth semester political science honours core 9 ଏକ୍ଜାମ୍ରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। 100% ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏନ୍ଇପି ସିଲାବସ୍ ଅନୁଯାୟୀ ତୁମମାନଙ୍କ ପାଇଁ ସ୍ପେଶାଲ୍ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ପ୍ରିପେୟାର କରାଯାଇଛି, ଯାହା ତୁମ ଏକ୍ଜାମ୍ ପାଇଁ ତୁମେ ଯାହା ବି ପ୍ରିପେୟାର ହେଉଛ, ତାକୁ ନିହାତି ଭାବେ 100% ଗ୍ୟାରେଣ୍ଟି ଦେଉଛି, ସହଜ କରିଦେବ। ବୁଝିଲା? ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି, ଆଉ ଡେରି କରିବାନି। ଦେଖିବା କୋର୍ 9 ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ୟୁନିଟ୍ 1ରେ କିଏ ଥିଲେ ନା ହେଗେଲ୍ ଆଉ କାର୍ଲମାର୍କ୍ସ ଥିଲେ। ଫାର୍ଷ୍ଟ ଦେଖିବା ହେଗେଲଙ୍କ ଦ୍ୱନ୍ଦ୍ୱାତ୍ମକ, ଏଇଟା ଦ୍ୱନ୍ଦ୍ୱାତ୍ମକ ହେଇଯାଇଛି, ଏଇଟା ଦ୍ୱନ୍ଦ୍ୱାତ୍ମକ। ହେଗେଲଙ୍କ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ତତ୍ତ୍ୱର ବୈଶିଷ୍ଟ୍ୟ ବର୍ଣ୍ଣନା କର। ହେଗେଲଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ରହିଛି, ସେ ତତ୍ତ୍ୱର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଷ୍ଟ୍ର ହେଉଛି ପୃଥିବୀ ପୃଷ୍ଠରେ ଈଶ୍ୱରଙ୍କ ଅବତାରଣ, ହେଗେଲଙ୍କ ଏହି ଉକ୍ତିରେ ଆଲୋଚନା କର। ହେଲା, ରାଷ୍ଟ୍ର ହେଉଛି ପୃଥିବୀ ପୃଷ୍ଠରେ କ'ଣ ନା ଈଶ୍ୱରଙ୍କ ଅବତାରଣ। ହେଲା, ଏ ଉକ୍ତିଟି କିଏ କହିଥିଲେ ନା ହେଗେଲ କହିଥିଲେ। ଏଇ ଉକ୍ତିଟି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା କାର୍ଲମାର୍କ୍ସ। କାର୍ଲମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱକୁ ବିଶ୍ଳେଷଣ କର। କାର୍ଲମାର୍କ୍ସ ଯିଏକି ହେଉଛନ୍ତି ମ୍ୟାକ୍ସିଜିମ୍ର କିଏ ନା ଫାଦର ବୋଲି କୁହାଯାଏ। କାର୍ଲମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱକୁ ବିଶ୍ଳେଷଣ କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏ ପର୍ଯ୍ୟନ୍ତ ବିଦ୍ୟମାନ ସମସ୍ତ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ହେଲା, ଏଇ ଯେଉଁ ଉକ୍ତିଟି ରହିଛି, ଏ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଏ ଉକ୍ତିଟି କିଏ କହିଥିଲେ ନା କାର୍ଲମାର୍କ୍ସ କହିଥିଲେ। ଏ ପର୍ଯ୍ୟନ୍ତ ବିଦ୍ୟମାନ ସମସ୍ତ ସମାଜର ଇତିହାସ ହେଉଛି କ'ଣ ନା ଶ୍ରେଣୀ ସଂଘର୍ଷର ଇତିହାସ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ କିପରି ଶ୍ରମିକମାନଙ୍କ ଶୋଷଣକୁ ଦର୍ଶାଇଥାଏ, ତାହା ଆଲୋଚନା କର। ହେଲା, ମାର୍କ୍ସଙ୍କ ଯେଉଁ ଉଦ୍ବୃତ୍ତ ମୂଲ୍ୟ ରହିଛି ବା ଲାଭାଂଶ ମୂଲ୍ୟ, ଆମେ ଯେଉଁଟା ପଢ଼ିଥିଲେ ପଲିଟିକାଲ ସାଇନ୍ସ ଅନର୍ସର ଯେଉଁ କୋର୍ 3ରେ ତୁମେମାନେ ପଢ଼ିଥିଲ ମାର୍କ୍ସଙ୍କ ବିଷୟରେ, ଉଦ୍ବୃତ୍ତ ମୂଲ୍ୟ, ଶ୍ରେଣୀ ସଂଘର୍ଷ ଏ ବିଷୟରେ ଯେଉଁ ପଢ଼ିଥିଲ, ସେଇ ବିଷୟରେ ଏଇଟା ତୁମକୁ ଇଜି ହେବ ଏ ଟପିକ୍ଟା କ୍ଲିୟର୍ କରିବା ପାଇଁ। ହେଲା, ସେ ଯେଉଁ ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ ରହିଛି, ସେଇଟା କିପରି ଶ୍ରମିକମାନଙ୍କ ଶୋଷଣକୁ ଦର୍ଶାଇଛି, ହେଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ସରିଗଲା ୟୁନିଟ୍ 1। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର କ୍ୱେଶ୍ଚିନ୍ କ'ଣ ଅଛି? କିଏ କିଏ ଅଛନ୍ତି ନା ଗ୍ରାମାସ୍କି। ଓକେ, କିଏ ଅଛନ୍ତି ନା ଆଣ୍ଟୋନିଓ ଗ୍ରାମାସ୍କି। ହେଲା, ଗ୍ରାମାସ୍କି ରହିଛନ୍ତି, ଆଉ କିଏ ରହିଛନ୍ତି ନା ହାବରମାସ୍ ରହିଛନ୍ତି। ଆଣ୍ଟୋନିଓ ଗ୍ରାମାସ୍କିଙ୍କ ହେଜେମୋନି ବା ବୈଚାରିକ ପ୍ରାଧାନ୍ୟ ତତ୍ତ୍ୱ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଣ୍ଟୋନିଓ ଗ୍ରାମାସ୍କିଙ୍କର ହେଜେମୋନି ତତ୍ତ୍ୱ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା, ଗ୍ରାମାସ୍କିଙ୍କ ନାଗରିକ ସମାଜ ବା ସିଭିଲ୍ ସୋସାଇଟି ସମ୍ବନ୍ଧୀୟ ଧାରଣା ଏବଂ ଏହାର ଗୁରୁତ୍ୱ ବୁଝାଅ। ହେଲା, ଗ୍ରାମାସ୍କିଙ୍କ ନାଗରିକ ସମାଜର ସମ୍ବନ୍ଧରେ କ'ଣ ଧାରଣା ରହିଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗ୍ରାମାସ୍କିଙ୍କ ଅନୁସାରେ ବୁଦ୍ଧିଜୀବୀଙ୍କ ଭୂମିକା ଏବଂ ସେମାନଙ୍କ ଶ୍ରେଣୀ ବିଭାଗ ବର୍ଣ୍ଣନା କର। ଗ୍ରାମାସ୍କି ଅନୁସାରେ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ରହିଥିଲା, ବୁଦ୍ଧିଜୀବୀଙ୍କର ଶ୍ରେଣୀ ବିଭାଗ କେତେ ଭାଗରେ ବିଭକ୍ତ କରାଯାଇଛି ବୁଦ୍ଧିଜୀବୀଙ୍କୁ, ସେସବୁ ବିଷୟ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା ୱାର୍ ଅଫ୍ ପୋଜିସନ୍, ଆଉ ଗୋଟେ ଆସିଲା ୱାର୍ ଅଫ୍ ମୁଭମେଣ୍ଟସ୍। ହେଲା, ସ୍ଥିତି ଯୁଦ୍ଧ ଆଉ ଗୋଟେ ହେଲା ଗତିଶୀଳ ଯୁଦ୍ଧ ମଧ୍ୟରେ ପାର୍ଥକ୍ୟ। ହେଲା, କେତେ ପ୍ରକାର ଯୁଦ୍ଧ ରହିଛି, କ'ଣ କ'ଣ ଯୁଦ୍ଧ ରହିଛି, ଯୁଦ୍ଧ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ସ୍ଥିତି ଯୁଦ୍ଧ ଗତିଶୀଳ ଯୁଦ୍ଧ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଜୁର୍ଗେନ୍ ହାବରମାସ୍। ଜୁର୍ଗେନ୍ ହାବରମାସ୍ଙ୍କ ବୈଧତା ସଙ୍କଟ। ହେଲା, ବୈଧତା ସଙ୍କଟ ତତ୍ତ୍ୱଟି ପରୀକ୍ଷା କର। ହାବରମାସ୍ଙ୍କ ବୈଧତା ସଙ୍କଟ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହାବରମାସ୍ଙ୍କ ସାମ୍ବାଦିକ ବା ଯୋଗାଯୋଗ କ୍ରିୟା ତତ୍ତ୍ୱ ବିଷୟରେ ଲେଖ। ହାବରମାସ୍ଙ୍କ ଯେଉଁ ଯୋଗାଯୋଗ କ୍ରିୟା ତତ୍ତ୍ୱ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ଦେଖିବା। ୱୋଲଷ୍ଟନକ୍ରାଫ୍ଟଙ୍କ A Vindication of the Rights of Women ପୁସ୍ତକ ଆଧାରରେ ମହିଳା ଶିକ୍ଷା ଉପରେ ଏକ ପ୍ରବନ୍ଧ ଲେଖ। ହେଲା, ୱୋଲଷ୍ଟନକ୍ରାଫ୍ଟ କ'ଣ ଥିଲେ ନା 1792ରେ ଗୋଟେ ବହି ପବ୍ଲିଶ କରିଥିଲେ, ଯାହା ନାଁ ଥିଲା A Vindication of the Rights of Women। ହେଲା, ଏଇ ପୁସ୍ତକ ଆଧାରରେ ମହିଳା ଶିକ୍ଷା ଉପରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି ବା ମହିଳା ଶିକ୍ଷା ଉପରେ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ୱୋଲଷ୍ଟନକ୍ରାଫ୍ଟଙ୍କ ମହିଳାମାନଙ୍କ ସ୍ୱାଧୀନତା ଏବଂ ସମାନ ଅଧିକାର ସମ୍ପର୍କରେ ଚିନ୍ତାଧାରା ବର୍ଣ୍ଣନା କର। ୱୋଲଷ୍ଟନକ୍ରାଫ୍ଟଙ୍କ ମହିଳାମାନଙ୍କ ଅଧିକାର ଉପରେ କ'ଣ ସେ ମତ ଦେଇଥିଲେ, ମହିଳାମାନଙ୍କ ସ୍ୱାଧୀନତା ଉପରେ କ'ଣ ମତ ଦେଇଥିଲେ, ୱେଲଷ୍ଟୋନକ୍ରାଫ୍ଟର କ'ଣ ସବୁ ଚିନ୍ତାଧାରା ଥିଲା ମହିଳାମାନଙ୍କ ସ୍ୱାଧୀନତା ଅଧିକାର ଉପରେ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା କିଏ ନା ପେଟମ୍ୟାନ୍। ହେଲା, ପେଟମ୍ୟାନଙ୍କ ଲୈଙ୍ଗିକ ଚୁକ୍ତିର ମୁଖ୍ୟ ବିଷୟବସ୍ତୁ ଆଲୋଚନା କର। ବୁଝିଲା? ଦେନ୍ ଆସିଲା, ଗଣତନ୍ତ୍ର ଓ ରାଜନୈତିକ ଅଂଶଗ୍ରହଣ ଉପରେ ପେଟମ୍ୟାନଙ୍କ ଦୃଷ୍ଟିକୋଣ ବର୍ଣ୍ଣନା କର। ଗଣତନ୍ତ୍ର ଓ ରାଜନୈତିକ ଅଂଶଗ୍ରହଣ ଉପରେ ପେଟମ୍ୟାନଙ୍କ ଦୃଷ୍ଟିକୋଣ କ'ଣ ରହିଛି, ତାଙ୍କ ଚିନ୍ତାଧାରା କ'ଣ ରହିଛି, ସେ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପିତୃକେନ୍ଦ୍ରିକ ସମାଜ ଏବଂ ସମ୍ପତ୍ତିର ଅଧିକାର ମଧ୍ୟରେ ଥିବା ସମ୍ପର୍କକୁ ପେଟମ୍ୟାନ୍ କିପରି ସମାଲୋଚନା କରିଛନ୍ତି? ପିତୃକେନ୍ଦ୍ରିକ ସମାଜ ଆଉ ସମ୍ପତ୍ତିର ଅଧିକାର ମଧ୍ୟରେ ଥିବା ଯେଉଁ ସମ୍ପର୍କ ରହିଛି, ତାକୁ ପେଟମ୍ୟାନ୍ କିପରି ଭାବେ ସମାଲୋଚନା କରିଛନ୍ତି, କ'ଣ ସମାଲୋଚନା କରିଛନ୍ତି, ସେସବୁ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 4। ହେଲା, ୟୁନିଟ୍ 4ର ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା, ଜନ୍ ରଲ୍ସଙ୍କ ନ୍ୟାୟ ପ୍ରତିଷ୍ଠା ନିରପେକ୍ଷତା ତତ୍ତ୍ୱ ଏବଂ ଏହାର ମୁଖ୍ୟ ନୀତି ଗୁଡ଼ିକ ସମାଲୋଚନାତ୍ମକ ସମୀକ୍ଷା କର। ଜନ୍ ରଲ୍ସଙ୍କ କ'ଣ ନା ନ୍ୟାୟ ପ୍ରତିଷ୍ଠା ନିରପେକ୍ଷତା, ଜଷ୍ଟିସ୍ ଆଜ୍ ଫେୟାରନେସ୍। ହେଲା, ନ୍ୟାୟ ପ୍ରତିଷ୍ଠା ନିରପେକ୍ଷତା ଆଉ କ'ଣ ନା ମୁଖ୍ୟ ନୀତି, ତାର ମୁଖ୍ୟ ନୀତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ତାକୁ କେଉଁମାନେ ସମାଲୋଚନା କରିଛନ୍ତି ସେ ବିଷୟରେ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ରଲ୍ସଙ୍କ ରାଜନୈତିକ ଦର୍ଶନରେ ମୌଳିକ ସ୍ଥିତି ଏବଂ ଅଜ୍ଞାନତାର ପରଦା ଧାରଣାକୁ ସ୍ପଷ୍ଟ କରେ। ରଲ୍ସଙ୍କ ରାଜନୈତିକ ଦର୍ଶନ ଯେଉଁ ରହିଛି, ସେ ମୌଳିକ ସ୍ଥିତି, ଅରିଜିନାଲ ପୋଜିସନ୍ କ'ଣ, ଅଜ୍ଞାନତାର ପରଦା ହେଲା କ'ଣ ରହିଛି, ସେ ଧାରଣାକୁ ସ୍ପଷ୍ଟ କରେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କ୍ଷମତା ସମ୍ପର୍କରେ ମିସେଲ ଫୁକୋଙ୍କ ଅନନ୍ୟ ଦୃଷ୍ଟିକୋଣ ଏବଂ ଜ୍ଞାନ ଓ ସ୍ୱାଧୀନତା ସହ ଏହାର ସମ୍ପର୍କ ଆଲୋଚନା କର। ହେଲା, କ୍ଷମତା ସମ୍ପର୍କ, ପାୱାର ସମ୍ପର୍କରେ ମିସେଲ ଫୁକୋଙ୍କ ଅନନ୍ୟ ଦୃଷ୍ଟିକୋଣ କ'ଣ ରହିଛି, ଜ୍ଞାନ ଆଉ ସ୍ୱାଧୀନତା ସହ ତା'ର ସମ୍ପର୍କ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି ବା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଫୁକୋଙ୍କ ଶାସନ ପ୍ରଣାଳୀ ବା ଗଭର୍ଣ୍ଣମେଣ୍ଟାଲିଟି ଧାରଣାର ବିଶ୍ଳେଷଣ କର ଏବଂ ଏହା ଆଧୁନିକ ରାଷ୍ଟ୍ର ନିୟନ୍ତ୍ରଣକୁ କିପରି ରୂପରେଖ ଦେଇଥାଏ ସେ ବିଷୟରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ବୁଝିହେଲା? ଏତିକି ତ ମୋର ଥିଲା ସିଲେକ୍ସନ୍ କ୍ୱେଶ୍ଚିନ୍ ୟୁନିଟ୍ 1, ୟୁନିଟ୍ 4ର, କୋଡ଼୍ 9ର। ଏତିକି ହିଁ ତୁମ ମୋଷ୍ଟ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଆଉ କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରାସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ପ୍ଲେଲିଷ୍ଟ ଯେଉଁମାନେ ପାଉନ, ମୋତେ କମେଣ୍ଟ ଜଣାଅ, ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଅଲରେଡ଼ି ୟୁନିଟ୍ 1ର ଆନ୍ସର୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ୟୁନିଟ୍ 2ର ଆନ୍ସର୍ ପ୍ରୋଭାଇଡ଼ କରାହେଉଛି ଆଉ ଆସ୍ତେ ଆସ୍ତେ କରିକି ସବୁର ଆନ୍ସର୍ ପ୍ରୋଭାଇଡ଼ କରାଦିଆଯିବ। ଆଉ 2 mark selection, 1 mark selection ପାଇଁ ଆମ ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତୁମେମାନେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେବେ। ଆଉ ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଫ୍ରି ନୋଟ୍ସ PDF ପାଇପାରିବ। ସବୁ କିଛିର ଫ୍ରି ନୋଟ୍ସ PDF ତୁମ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯାଉଛି। ଓକେ,